ଚଳିତ ବିଶ୍ୱକପ୍ରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରି ସେମିଫାଇନାଲରେ ପ୍ରବେଶ କରିଛି ଭାରତୀୟ ଦଳ। ଲିଗ୍ ପର୍ଯ୍ୟାୟରେ 9ଟି ଯାକ ମ୍ୟାଚ୍ରେ ବିଜୟ ହୋଇ ଇତିହାସ ରଚିଛନ୍ତି ଅଧିନାୟକ ରୋହିତ ଶର୍ମା। ତେବେ ଆସନ୍ତା ନଭେମ୍ବର 15 ତାରିଖରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ ସେମିଫାଇନାଲର କଡ଼ା ଟକ୍କର। କିନ୍ତୁ ଏହି ମ୍ୟାଚ୍ ପୂର୍ବରୁ ଘୋଷଣା ହୋଇଛି ଏକ ପ୍ଲେଇଂ 11, ଯେଉଁଥିରେ ଭାରତର ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କୁ ଅଧିନାୟକ ଦାୟିତ୍ୱ ପ୍ରଦାନ କରାଯାଇଛି। ତେବେ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନର ଅଧିନାୟକ ରୋହିତ ଶର୍ମା ଏହି ଦଳରୁ ବାଦ୍ ପଡ଼ିଛନ୍ତି। ରିପୋର୍ଟ ଅନୁସାରେ କ୍ରିକେଟ ଅଷ୍ଟ୍ରେଲିଆ ଚଳିତ ବିଶ୍ୱକପ୍ର ସର୍ବଶ୍ରେଷ୍ଠ 12 ଜଣିଆ ସଦସ୍ୟ ଘୋଷଣା କରିଛି। ଏହି ଦଳରେ ଭାରତର 4 ଜଣ ସୁପରଷ୍ଟାର ଖେଳାଳି ସାମିଲ ରହିଛନ୍ତି। କ୍ରିକେଟ ଅଷ୍ଟ୍ରେଲିଆର ଏହି ବେଷ୍ଟ ପ୍ଲେଇଂ 11ରେ ସ୍ଥାନ ପାଇଛନ୍ତି ବିରାଟ କୋହଲି, ରବୀନ୍ଦ୍ର ଜଡେଜା, ମହମ୍ମଦ ସାମି ଏବଂ ଜସପ୍ରୀତ ବୁମରା। ଏହା ବ୍ୟତୀତ ଅଷ୍ଟ୍ରେଲିଆର star opener David Warner, Glenn Maxwell ଏବଂ ଆଡମ୍ ଜାମ୍ପାଙ୍କୁ ସାମିଲ କରିଛି କ୍ରିକେଟ ଅଷ୍ଟ୍ରେଲିଆ। ସେହିପରି ଦକ୍ଷିଣ ଆଫ୍ରିକାର ମଧ୍ୟ 3 ଜଣ ଖେଳାଳି ଏହି ତାଲିକାରେ ସ୍ଥାନ ପାଇଛନ୍ତି। Star opener Quinton de Kock, Aiden Markram ଏବଂ ମାର୍କ ଜାନସେନ୍ ଏହି ପ୍ଲେଇଂ 11ରେ ସାମିଲ ହୋଇଛନ୍ତି। ତେବେ ନ୍ୟୁଜିଲାଣ୍ଡର ଏକମାତ୍ର କ୍ରିକେଟର ଭାବରେ ରଚିନ ରବୀନ୍ଦ୍ର ଏହି ଦଳରେ ସ୍ଥାନ ପାଇଥିବା ବେଳେ ଦ୍ୱାଦଶ ଖେଳାଳି ଭାବରେ ରହିଛନ୍ତି ଶ୍ରୀଲଙ୍କାର ଷ୍ଟାର ବୋଲର ଦିଲଶାନ ମଧୁଶଙ୍କା। ଦଳର ଅଧିନାୟକ ପଦ ବିରାଟ କୋହଲିଙ୍କ ହାତରେ ରହିଛି। ଚଳିତ ବିଶ୍ୱକପ୍ରେ 500ରୁ ଅଧିକା ରନ୍ ସଂଗ୍ରହ କରିଛନ୍ତି ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା। ଏହା ବ୍ୟତୀତ ଅଧିନାୟକ ଭାବରେ ସେ ଭାରତକୁ ଲିଗ୍ ପର୍ଯ୍ୟାୟରେ ସମସ୍ତ 9ଟି ଯାକ ମ୍ୟାଚ୍ରେ ବିଜୟ କରାଇଛନ୍ତି। ଏହାପରେ ମଧ୍ୟ ରୋହିତଙ୍କୁ ଏହି ଦଳରେ ସ୍ଥାନ ଦେଇନାହିଁ କ୍ରିକେଟ ଅଷ୍ଟ୍ରେଲିଆ। କ୍ରିକେଟ ବିଶ୍ୱକପ୍ 2023ର ଏଭଳି ଅପଡେଟ୍ସ ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ କ୍ରିକେଟ ଟେଲ୍ସ ଓଡ଼ିଆକୁ। କମେଣ୍ଟସରେ ନିଜ ମତାମତ ଜଣାନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ତାକି କୌଣସି ବି ଅପଡେଟ୍ ଆପଣ ମିସ୍ କରିବେନି।